ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜାଗାରେ, ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ବି ରେକର୍ଡ଼ କରାଯାଇଛି ଆଉ ଅତି ପ୍ରବଳ ବର୍ଷା ବି ରେକର୍ଡ଼ କରାଯାଇଛି। ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି କେଉଁଝର ଡିଷ୍ଟ୍ରିକ୍ଟରେ 120.3 millimetre rain, even ଗଞ୍ଜାମରେ 74 ମିଲିମିଟର ରେନ୍, ସମ୍ବଲପୁରରେ ବି 71 ମିଲିମିଟର ରେନ୍ ରେକର୍ଡ଼ କରାଯାଇଛି। ତା ସହିତ ଆଗାମୀ 5 ଦିନ ପାଇଁ ଫୋରକାଷ୍ଟରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ, କିନ୍ତୁ କାଲିଠାରୁ ଟିକିଏ ବର୍ଷାର ପ୍ରଭାବ କମ୍ ରହିବ। ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ଅଛି। ମୋଷ୍ଟଲି ଆମର କୋଷ୍ଟାଲ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ହେଇପାରେ। ଇଭିନ୍ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବି ବିଜୁଳି ଘଡ଼ଘଡ଼ି ହେଇପାରେ। ସେଥିପାଇଁ ଖାସ୍ ଲୋକଙ୍କୁ ଧ୍ୟାନ ଦେବା ଦରକାର। ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି। 9 ତାରିଖରେ, 10 ତାରିଖରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ ବର୍ଷାର ଆକ୍ଟିଭିଟି ଇଣ୍ଟେନ୍ସିଟି କମ୍ ହେବାର ସମ୍ଭାବନା ରହିଛି। 11 ତାରିଖ ପରଠାରୁ ବର୍ଷାର ଆକ୍ଟିଭିଟି ଟିକେ ବଢ଼ିବାର ସମ୍ଭାବନା ରହିଛି। ଏବେ ପର୍ଯ୍ୟନ୍ତ ଯେତିକି ଅନୁମାନ କରାଯାଇଛି, 9 ତାରିଖ ଠାରୁ ହେଭି ରେନଫଲ୍ର ଫୋରକାଷ୍ଟ ଦିଆଯାଇ ନାହିଁ କି ୱାର୍ଣ୍ଣିଂ ଦିଆଯାଇ ନାହିଁ। ମତଲବ ହେଭି ରେନଫଲ୍ ହେବାର ସମ୍ଭାବନା ବେଶୀ ନାହିଁ। ତା ସହିତ ଯଦି ପୁରୀ ଆଉ ବାରିପଦା ଦେଖିବା, ପୁରୀ ବାରିପଦାରେ ପାର୍ଟଲି କ୍ଲାଉଡ଼ି ସ୍କାଏ ମୋଷ୍ଟଲି ରହିବାର ସମ୍ଭାବନା ରହିଛି, କିନ୍ତୁ ସନ୍ଧ୍ୟାବେଳ ଆଡ଼କୁ ମେଘୁଆ ପାଗ ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ବି ଗୋଟେ ଦୁଇଟା ଜାଗାରେ ହେଇପାରେ।
ମ୍ୟାଡ଼ାମ୍, ଆମେ କହିବା ଏବେ କେଉଁଠି ବି ଅଧିକ ବର୍ଷା ହେବାର ସମ୍ଭାବନା ନାହିଁ?
ଏବେ ଯେଉଁ ପ୍ରବଳ ବର୍ଷା ଆମେ ଦେଇଛୁ ଆଜି ପାଇଁ, ଆଗାମୀ 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ମୋଷ୍ଟଲି ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଆଉ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେଇପାରେ। ମୋଷ୍ଟଲି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, ତା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। ସିଜନାଲ ବର୍ଷା ଯେଉଁ ଆମର ରେକର୍ଡ଼ କରାଯାଇଛି, ଏବେ ବି ଆମର 26% ଡେଫିସିଏଣ୍ଟ ଅଛି ଆମ ରାଜ୍ୟରେ ରେନଫଲ୍ ଆକ୍ଟିଭିଟି। କିନ୍ତୁ ଏପର୍ଯ୍ୟନ୍ତ 211.6 ମିଲିମିଟର ରେନ୍ ଅଲରେଡ଼ି ବର୍ଷା ରେକର୍ଡ଼ କରାଯାଇଛି ଆଉ ସାଧାରଣତଃ 285.8 ମିଲିମିଟର ରେନ୍ ଏବେ ତକ ହେବାର ଯେଉଁ ନର୍ମାଲ ଭ୍ୟାଲୁ ସେଟା ଅଛି।
ମ୍ୟାଡ଼ାମ୍, ଯୋଉ ଦେଖାଉଥିଲା ସକାଳୁ ଯୋଉ ଦିନ ସାରା ମେଘାଚ୍ଛନ୍ନ ରହୁଥିଲା, ବର୍ଷା ହଉଥିଲା, ସେଭଳିଆ ରହିବ ସ୍ଥିତି ରହିବ କି ଆଗକୁ?
ଏବେ ବି ରହିବ କ୍ଲାଉଡ଼ ୱେଦର, ମାନେ ମେଘୁଆ ପାଗ ତ ରହିବ, କିନ୍ତୁ କାଲିଠାରୁ ବର୍ଷା ହେବା ଟିକେ କମିଯିବ। ଆଜି ମେଘୁଆ ପାଗ ରହିବ ଆଉ କିଛି କିଛି ଜାଗାରେ, ମାନେ ଅନେକ ସ୍ଥାନରେ ବର୍ଷା ରହିବ, କିନ୍ତୁ ବର୍ଷା ସବୁ ଆଫ୍ଟରନୁନ୍ ଅର୍ ଇଭିନିଂ ଆଡ଼କୁ ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ଏତେ ବର୍ଷା ପରେ ମଧ୍ୟ ଗୁଳୁଗୁଳି ମଧ୍ୟ ହେଉଛି, ହ୍ୟୁମିଡ଼ିଟି ରହୁଛି
ଏବେ ହ୍ୟୁମିଡ଼ିଟି ଅଛି। ଇଭିନ୍ ଯେତେବେଳେ ଆମର ଆକାଶ କ୍ଲିଅର୍ ହେଇଯାଉଛି, ସେତେବେଳେ ସଡ଼ନଲି ତାତି ବି ଟିକେ ବଢ଼ୁଛି। କିନ୍ତୁ ଆମେ ଯଦି ପୁରୀ ଦେଖିବା, ପୁରୀର ଯେଉଁ ମ୍ୟାକ୍ସିମମ୍ ଟେମ୍ପରେଚର୍, ସର୍ବୋତ୍ତମ ତାପମାନ ମୋଷ୍ଟଲି 33-34 degree Celsius ରହୁଛି। କିନ୍ତୁ ଯେହେତୁ ଆମର ହ୍ୟୁମିଡ଼ିଟି ଅଛି 80 to 90% relative humidity, ତା ଫଳରେ ଗୁଳୁଗୁଳି ବି ଫିଲ୍ ହେଉଛି।
ମ୍ୟାଡ଼ାମ୍, ପୁରୀ ବାରିପଦା କଥା କହିଲେ ସନ୍ଧ୍ୟାବେଳେ ବର୍ଷା ହେଇପାରେ।
ସନ୍ଧ୍ୟାବେଳେ ବର୍ଷା ଯଦି ହେଇପାରେ, ହେଲେ ବି ଆଉ ଘଡ଼ଘଡ଼ି ବିଜୁଳି ବି ହେବାର ସମ୍ଭାବନା ରହିଛି।